ପିକେପିପିଆର୍ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶା ଭିଜନ୍ 2036 ଓ 2047 ଦିଗରେ ବଡ଼ ପଦକ୍ଷେପ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ସିଟି ଇକୋନୋମିକ୍ ରିଜିଅନ୍ ପାଇଁ 5,000 କୋଟି ପ୍ରାରମ୍ଭିକ ବ୍ୟୟବରାଦ ହୋଇଛି। ପ୍ରକଳ୍ପ ପ୍ରସ୍ତାବକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟି ଅନୁମୋଦନ କରିଛି। ଏହାକୁ ଓଡ଼ିଶା ଭିଜନ୍ 2036 ଓ 2047 ସାକାର ଦିଗରେ ଆଉ ଏକ ମାଇଲଖୁଣ୍ଟ ବୋଲି କୁହାଯାଉଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରକଳ୍ପ ପାଇଁ 70% ବା 3,500 କୋଟି ଏସୀୟ ବିକାଶ ବ୍ୟାଙ୍କ ଋଣ ଓ 30% ଅର୍ଥାତ୍ 1,500 କୋଟି କେନ୍ଦ୍ର ସରକାର ଯୋଗାଇଦେବେ। ଏହି ପ୍ରକଳ୍ପ ମାଧ୍ୟମରେ ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାର 19ଟି ସହରାଞ୍ଚଳରେ ଶିଳ୍ପ, ପର୍ଯ୍ୟଟନ, ପରିବହନ ଏବଂ ନିଯୁକ୍ତି ସୁଯୋଗକୁ ବ୍ୟାପକ ସମ୍ପ୍ରସାରଣ କରାଯିବ। ସ୍ମାର୍ଟ ଭିତ୍ତିଭୂମି, ସମନ୍ୱିତ ପରିବହନ ବ୍ୟବସ୍ଥା, ବନ୍ଦର ଭିତ୍ତିକ ଶିଳ୍ପ ଓ ନୂତନ ନିଯୁକ୍ତି ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ପିକେପିପିଆର୍ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶା ଭିଜନ୍ 2036 ଓ 2047 ଦିଗରେ ବଡ଼ ପଦକ୍ଷେପ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ସିଟି ଇକୋନୋମିକ୍ ରିଜିଅନ୍ ପାଇଁ 5,000 କୋଟି ପ୍ରାରମ୍ଭିକ ବ୍ୟୟବରାଦ ହୋଇଛି। ପ୍ରକଳ୍ପ ପ୍ରସ୍ତାବକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟି ଅନୁମୋଦନ କରିଛି। ଏହାକୁ ଓଡ଼ିଶା ଭିଜନ୍ 2036 ଓ 2047 ସାକାର ଦିଗରେ ଆଉ ଏକ ମାଇଲଖୁଣ୍ଟ ବୋଲି କୁହାଯାଉଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରକଳ୍ପ ପାଇଁ 70% ବା 3,500 କୋଟି ଏସୀୟ ବିକାଶ ବ୍ୟାଙ୍କ ଋଣ ଓ 30% ଅର୍ଥାତ୍ 1,500 କୋଟି କେନ୍ଦ୍ର ସରକାର ଯୋଗାଇଦେବେ। ଏହି ପ୍ରକଳ୍ପ ମାଧ୍ୟମରେ ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାର 19ଟି ସହରାଞ୍ଚଳରେ ଶିଳ୍ପ, ପର୍ଯ୍ୟଟନ, ପରିବହନ ଏବଂ ନିଯୁକ୍ତି ସୁଯୋଗକୁ ବ୍ୟାପକ ସମ୍ପ୍ରସାରଣ କରାଯିବ। ସ୍ମାର୍ଟ ଭିତ୍ତିଭୂମି, ସମନ୍ୱିତ ପରିବହନ ବ୍ୟବସ୍ଥା, ବନ୍ଦର ଭିତ୍ତିକ ଶିଳ୍ପ ଓ ନୂତନ ନିଯୁକ୍ତି ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ପିକେପିପିଆର୍ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶା ଭିଜନ୍ 2036 ଓ 2047 ଦିଗରେ ବଡ଼ ପଦକ୍ଷେପ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ସିଟି ଇକୋନୋମିକ୍ ରିଜିଅନ୍ ପାଇଁ 5,000 କୋଟି ପ୍ରାରମ୍ଭିକ ବ୍ୟୟବରାଦ ହୋଇଛି। ପ୍ରକଳ୍ପ ପ୍ରସ୍ତାବକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟି ଅନୁମୋଦନ କରିଛି। ଏହାକୁ ଓଡ଼ିଶା ଭିଜନ୍ 2036 ଓ 2047 ସାକାର ଦିଗରେ ଆଉ ଏକ ମାଇଲଖୁଣ୍ଟ ବୋଲି କୁହାଯାଉଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରକଳ୍ପ ପାଇଁ 70% ବା 3,500 କୋଟି ଏସୀୟ ବିକାଶ ବ୍ୟାଙ୍କ ଋଣ ଓ 30% ଅର୍ଥାତ୍ 1,500 କୋଟି କେନ୍ଦ୍ର ସରକାର ଯୋଗାଇଦେବେ। ଏହି ପ୍ରକଳ୍ପ ମାଧ୍ୟମରେ ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାର 19ଟି ସହରାଞ୍ଚଳରେ ଶିଳ୍ପ, ପର୍ଯ୍ୟଟନ, ପରିବହନ ଏବଂ ନିଯୁକ୍ତି ସୁଯୋଗକୁ ବ୍ୟାପକ ସମ୍ପ୍ରସାରଣ କରାଯିବ। ସ୍ମାର୍ଟ ଭିତ୍ତିଭୂମି, ସମନ୍ୱିତ ପରିବହନ ବ୍ୟବସ୍ଥା, ବନ୍ଦର ଭିତ୍ତିକ ଶିଳ୍ପ ଓ ନୂତନ ନିଯୁକ୍ତି ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି।